ଫ୍ରେଣ୍ଡସ୍, ମୁଁ ବନିତା ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ବନିତା ଢାବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଇନଷ୍ଟାଣ୍ଟଲି ବନେଇ ହେଉଥିବା ସୁଇଟ୍ ଡିଶ୍ ମାଲପୁଆ। ଇନଷ୍ଟାଣ୍ଟ ମାଲପୁଆ ବନେଇବା ପାଇଁ ଆମକୁ ଦରକାର ଗୁଲାବଜାମୁନ ମିକ୍ସ 175 ଗ୍ରାମ, ମିଲ୍କ କିମ୍ବା ୱାଟର ଗୋଟେ କପ୍, ଅଳେଇଚ ଗୁଣ୍ଡ ହାଫ୍ ଟିସ୍ପୁନ୍, ଚିନି ହାଫ୍ କପ୍, ସୌମ୍ପ ହାଫ୍ ଟିସ୍ପୁନ୍, ସେଫ୍ରନ୍ କିଛି ଦରକାର କଲର୍ ପାଇଁ, ଯେଉଁଟାକି ହେଉଛି ପୁରା ଅପସନାଲ୍। ଇନଷ୍ଟାଣ୍ଟ ଗୁଲାବଜାମୁନ ବନେଇବା ପାଇଁ ଆମକୁ ଦରକାର ଗୁଲାବଜାମୁନ ମିକ୍ସ। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଏବେ ସେଥିରେ ମୁଁ ଆଡ଼୍ କରିବି କିଛି ସୌମ୍ପ, କିଛି ଅଳେଇଚ ଗୁଣ୍ଡ। ଏବେ ୟାକୁ ଆମେ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଆପଣ ଚାହିଁଲେ କ୍ଷୀର ବି ଆଡ଼୍ କରିପାରିବେ। ପାଣି ପକେଇକି ଭଲକି ମିକ୍ସ କରିଦେଲି। ଆମର ଏତିକି ହିଁ ଫ୍ଲୋଇଂ କନସିଷ୍ଟେନ୍ସିଟା ଏମିତି ରହିଲେ ବେଟର୍, ଆମର ଭଲ ହୁଏ ମାଲପୁଆଟା। ତ ଆକୁ ମୁଁ ଭଲକି ଗୋଳେଇ ନେଇଛି। ଆମେ ଏବେ ଚିନି ଶିରା ବନେଇ ନେବା। ଚିନି ଶିରା ପାଇଁ ମୁଁ ଏଠି ଚିନି ଆଡ଼୍ କରିବି। ଏଠି ବ୍ରାଉନ୍ ସୁଗରକୁ ଆଡ଼୍ କରୁଛି, ଆପଣ ହ୍ୱାଇଟ୍ ସୁଗର ଆଡ଼୍ କରିପାରିବେ। ମୁଁ ସେଥିରେ ପାଣିକୁ ବି ଆଡ଼୍ କରିନେଉଛି। ମୁଁ ଏଠି ଯେତିକି ଚିନି ନେଇଛି ସେତିକି ହିଁ ପାଣି ନେଇଛି। ତାକୁ ଭଲକି ଗୋଳେଇ ନେବେ। ଏଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ ଆଉ ଟିକେ ସୌମ୍ପ ପକେଇ ନେବି। କିଛି ସାଫ୍ରନ୍ ପକେଇ ନେବି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ପକେଇ ପାରିବେ, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଆମେ ଏବେ 5 ମିନିଟ୍ ପାଇଁ ବଏଲ୍ କରିବାକୁ ଦେବା ମିଡ଼ିୟମ୍ ଆଞ୍ଚରେ। ଏବେ ଆମର 5 ମିନିଟ୍ ହେଇଯାଇଛି, ଆମର ଚିନି ଶିରା ଏବେ ହେଇଗଲାଣି। ମୁଁ କାଢ଼ି ନେଉଛି। ଆମେ ଛାଣିବା ପାଇଁ ଗୋଟେ ଏମିତିକା ପେନ୍ ନେଇଯିବା, ସେଥିରେ ଅଏଲ୍କୁ ଆଡ଼୍ କରିବା। ଆଉ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ତାତିବାକୁ ଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଇନଷ୍ଟାଣ୍ଟ ମାଲପୁଆ। ମୁଁ ଏବେ ଆକୁ ଗାର୍ନିସିଂ କରିବା ପାଇଁ ଆ ଉପରେ ଟିକେ ଟିକେ ପିସ୍ତା ପକାଇ ନେବି, କିଛି ଆଲମଣ୍ଡସ୍। ଦେଖନ୍ତୁ, କମ୍ ସମୟରେ ଆମେ କେତେ ସୁନ୍ଦର ମାଲପୁଆ ରେଡ଼ି ହେଇପାରୁଛୁ। ତ ଆପଣ ଏ ରାକ୍ଷୀ ପୂର୍ଣ୍ଣିମାରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ ଆପଣଙ୍କୁ ଆର ଟେଷ୍ଟଟା କେମିତି ଲାଗିଲା।